କାରଖାନାରେ ଭୟଙ୍କର ଦୁର୍ଘଟଣା। ଭୟଙ୍କର ବ୍ଲାଷ୍ଟ ଶବ୍ଦରେ ପୁରା ଅଞ୍ଚଳ ଥରି ଉଠିଲା। ଧୂଆଁରେ ଭର୍ତ୍ତି ପୁରା କାରଖାନା। ତେବେ ଏହି ବ୍ଲାଷ୍ଟରେ କମ୍ପାନୀ ଭିତରେ କାମ କରୁଥିବା 4ଜଣ ଶ୍ରମିକ ତତଲା ମେଟାଲ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ପୋଲିସ ସହ ପହଞ୍ଚିଛି ଅଗ୍ନିଶମ ବାହିନୀ। ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅଣାୟତ୍ତ ପରିସ୍ଥିତିକୁ ସମ୍ଭାଳିବାକୁ ଚାଲିଛି ପ୍ରଚେଷ୍ଟା। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବ୍ଲାଷ୍ଟ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ସହ ପାଖ କମ୍ପାନୀ ସବୁ ବି ଥରି ଉଠିଥିଲା। ସୋସିଆଲ ମିଡିଆରେ ବ୍ଲାଷ୍ଟ ସମୟର ଦୃଶ୍ୟ ଭାଇରାଲ ହେଉଥିବା ବେଳେ କାରଖାନା ଭିତରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆହୁରି ଅନେକ ଶ୍ରମିକ କାରଖାନାରେ ଫସି ରହିଥିବା ଅନୁମାନ କରାଯାଉଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚାରି ଗୁରୁତର ଶ୍ରମିକଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ଇସ୍ପାତ ନଗରୀ ରାଉରକେଲାରେ ଥିବା ଶ୍ରୀ ମହାବୀର ଫେରୋ କାରଖାନାରେ ଘଟିଛି ଭୟଙ୍କର ବିସ୍ଫୋରଣ। ଘଟଣା ସମ୍ବନ୍ଧରେ ପ୍ରଚାର ହେବା ପରେ କାରଖାନା ଗେଟ୍ ଆଗରେ ଶ୍ରମିକଙ୍କ ପରିବାର ସହ ପହଞ୍ଚିଛନ୍ତି ସ୍ଥାନୀୟ ଲୋକେ। ତେବେ ଆଶ୍ଚର୍ଯ୍ୟର କଥା, ଏମିତି ଏକ ଭୟଙ୍କର ବିସ୍ଫୋରଣ ପରେ ବି ମହାବୀର ଫେରୋ କାରଖାନାର କର୍ତ୍ତୃପକ୍ଷ ଏ ସମ୍ବନ୍ଧରେ ମୁହଁ ଖୋଲୁନାହାନ୍ତି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ସୂଚନା ରହିଛି। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.